ରଥଯାତ୍ରା ପ୍ରସଙ୍ଗରେ ପୁନଃ ବିଚାର ପାଇଁ ସୁପ୍ରିମକୋର୍ଟର ଆବେଦନ। ରଥଯାତ୍ରା ବନ୍ଦ ନେଇ କୋର୍ଟ ଦେଇଥିବା ରାୟର ପୁନଃ ବିଚାର ପାଇଁ ଆବେଦନ କଲେ ଆଇନଜୀବୀ ପ୍ରଣୟ କୁମାର ମହାପାତ୍ର। କେବଳ ପୁରୀରେ ଯାତ୍ରା କରାଇବାକୁ ମାମଲାରେ ଆବେଦନ। ସନ୍ଧ୍ୟା 6ଟାରେ ପୁଣି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ଭିତରେ ରଥନୀତି ସମ୍ପର୍କରେ ଦଇତାପତି ନିଯୋଗ ସହ ଆଲୋଚନା କରିବେ ଗଜପତି। ସେପଟେ ଶଙ୍କରାଚାର୍ଯ୍ୟଙ୍କ ମତକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଜଗତଗୁରୁ କହିଲେ, ରଥଯାତ୍ରା ନିଷ୍ପତ୍ତିର ହେଉ ପୁନର୍ବିଚାର। ଓଡ଼ିଶାକୁ ନାହିଁ ପଙ୍ଗପାଳ ବିପଦ। ଛତିଶଗଡ଼ ସୀମାରେ ପଙ୍ଗପାଳ ଆତଙ୍କ ପରେ ପ୍ରତିକ୍ରିୟା ରଖିଲେ କୃଷି ନିର୍ଦ୍ଦେଶକ। କହିଲେ, ପଙ୍ଗପାଳକୁ ସୁହାଇବନି ଏବେର ପବନ, ତଥାପି ସତର୍କ ଅଛନ୍ତି ସରକାର। ସେପଟେ ସୀମାନ୍ତବର୍ତ୍ତୀ ଓଡ଼ିଶା ଗାଁରେ ଛାନିଆ। କୋଭିଡ କେଳେଙ୍କାରୀର ଆଉ ଏକ ଗୁମର ଖୋଲିଲା କଂଗ୍ରେସ। ଶ୍ରମିକଙ୍କୁ ଟୁଲ୍ କିଟ୍ ଏବଂ ସେଫ୍ଟି ସୁଟ୍ ଦେବାରେ 300 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ମାଲକାନଗିରି, କଟକ, ଅନୁଗୁଳ ଜିଲ୍ଲାର ଉଦାହରଣ ଦେଇ ତଥ୍ୟ ଦେଲେ ପ୍ରଦୀପ ମାଝୀ। ଜବାବ ରଖିଲା ବିଜେଡି। ରାଜ୍ୟରେ ଆଜି 165 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 41, କଟକରେ 20 ସଂକ୍ରମିତ। ସେପଟେ ଦେଶରେ ଗୋଟିଏ ଦିନରେ ସାମ୍ନାକୁ ଆସୁଛି 13,586 ନୂଆ ମାମଲା। 24 ଘଣ୍ଟାରେ ଭୂତାଣୁ ନେଇଛି 336 ଜୀବନ। ଗଲୱାନ ଘାଟିରେ ଲଢ଼େଇର 3 ଦିନ ପରେ 10 ଭାରତୀୟ ଯବାନଙ୍କୁ ଛାଡ଼ିଲା ଚୀନ। ରାତି ଅଧିଆ ନଦୀ ଭିତରେ ଆକ୍ରମଣ ପରେ ବନ୍ଧକ ରଖିଥିଲା ଡ୍ରାଗନ ସେନା। ଦୁଇ ଦେଶର ପ୍ରତିରକ୍ଷା ଅଧିକାରୀ ସ୍ତରୀୟ ଆଲୋଚନା ପରେ ମୁକୁଳିଲେ ଯବାନ। ଦକ୍ଷିଣ କାଶ୍ମୀରରେ ସେନାକୁ ବଡ଼ ସଫଳତା। ଦୁଇଟି ଅଲଗା ଅଲଗା ଏନକାଉଣ୍ଟରରେ 8 ଆତଙ୍କବାଦୀ ନିପାତ। ସୋପିଆଁରେ 5, ପାମ୍ପୋର ଟଲିରେ 3 ଆତଙ୍କୀ ଯବାନ। ସର୍ଚ୍ଚ ଅପରେସନ ଜାରି।